ଏଇଟା ହଉଛି ନୂଆଖାଇ, ଆମର ପରୁହାଁ ତିହାର, ଆମର ସିଘା ତିହାର।
ବଡ଼ମାନଙ୍କର ଆଶୀର୍ବାଦ ନେସନ୍। ତ ଏଇ ପରମ୍ପରାଟା ବହୁତ ସୁନ୍ଦର ପରମ୍ପରା। ତ ବହୁତ ଖୁସି ଲାଗୁଛେ, ଗର୍ବ ବି ଲାଗୁଛେ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ମହାନ ପର୍ବ ତଥା କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ରୀତିନୀତି ଅନୁସାରେ ଦେବାଦେବୀଙ୍କ ଠାରେ ନବାନ୍ନ ଲାଖି ହେଲା ପରେ ଘରେ ଘରେ ସମସ୍ତେ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ନବାନ୍ନ ଖାଇଥାନ୍ତି, ଯାହା ଥାଏ ଏକ ଭାଇଚାରାର ବାର୍ତ୍ତା। ଏହି ପର୍ବ, ଏହି ଉତ୍ସବ ତଥା କୃଷିଭିତ୍ତିକ ଗଣପର୍ବକୁ ନେଇ ଚଳଚଞ୍ଚଳ ବଲାଙ୍ଗୀର ସହର।
ମା ସମଲେଶ୍ୱରୀ, ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ଟଙ୍କଧର ଦିଶ୍ରୀ। ଆଜି ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ଏ ପର୍ବରେ ପ୍ରତ୍ୟେକ ବଲାଙ୍ଗୀରବାସୀ ମାଆଙ୍କ ଠାନେ ଆସିକରି ନୂଆ କୁଣା ଯେଉଁ ମାଆଙ୍କର ଅମୃତ ବେଳା ଘଡ଼ିରେ ଲାଗ୍ସି, ସେ ଅମୃତ ବେଳା ଘଡ଼ିରେ ମା ନିକେ ଆସିକରି ଭକ୍ତମାନେ ନୂଆ କୁଣା ନେସନ୍ ଆଉ ତାଙ୍କର ନିଜର ପରିବାରରେ ଶାନ୍ତି ଶୃଙ୍ଖଳାରେ ସେମାନେ ସେ ଭୋଗରାଗଟା ଅର୍ପଣ କରସନ୍।
ପଶ୍ଚିମ ଓଡ଼ିଶାର ପବିତ୍ର ପର୍ବରେ ନୂଆଖାଇର ଏ ପବିତ୍ର ଦିନରେ ମୁଁ ଓଡ଼ିଶା, ପଶ୍ଚିମ ଓଡ଼ିଶା ଓ ବଲାଙ୍ଗୀରବାସୀକୁ ମୋର ଜୁହାର ଜଣାଉଛି। ଆଶା କରୁଛି କି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ ଆଉ ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରହୁ। ମିଶିକରି ଆମେ ନୂଆ ଖାଇଛୁ, ଭଲ ଲାଗୁଛି।
ପଶ୍ଚିମ ଓଡ଼ିଶାର ଆଜି ହେଉଛି ମହାନ ପର୍ବ ତଥା କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପ୍ରଥା ପରମ୍ପରା ସଂସ୍କୃତିର ପଶ୍ଚିମାଞ୍ଚଳର ଏକ ପାରମ୍ପରିକ ପର୍ବ ନୂଆଖାଇ। ଧାନ ଅମଳର ଖୁସିରେ ପାଳନ କରିବା ନିମନ୍ତେ କରାଯାଇଥାଏ। ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିରେ ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ। ଧାନ ଅମଳର ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ଚାଷୀ ପ୍ରଥମ କରି ଅମଳକ୍ଷମ ଧାନକୁ ଇଷ୍ଟ ଦେବୀଙ୍କଠାରେ ସମର୍ପଣ କରିବା ହିଁ ନବାନ୍ନ ଭକ୍ଷଣ ବା ନୂଆଖାଇ। ଏହାକୁ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାରେ ନୂଆଖାଇ କୁହାଯାଇଥାଏ। ଏହା ସମଗ୍ର ଓଡ଼ିଶାରେ, ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳ ଜିଲ୍ଲା ସମୂହରେ ମହା ଆଡମ୍ବରର ସହକାରେ ପାଳନ କରାଯାଇଥାଏ। ଦେଶର ବିଭିନ୍ନ ଅଞ୍ଚଳରେ ତଥା ବିଦେଶରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକ ନବାନ୍ନ ଦିନ ଘରେ ଉପସ୍ଥିତ ହେବାକୁ ଚେଷ୍ଟା କରିଥାନ୍ତି। ଯେଉଁମାନେ ନିଜ ଭିଟା ମାଟିକୁ ଆସି ନ ପାରନ୍ତି, ସେମାନେ ନିଜେ ରହୁଥିବା ଜାଗାରେ ନୂଆଖାଇ ପାଳନ କରିଥାନ୍ତି। ଏହି ଦିନଟିର ଅମୃତ ବେଳା ବା ଶୁଭ ବେଳା ଜ୍ୟୋତିଷମାନଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇ ସେହି ମୁହୂର୍ତ୍ତରେ ନୂଆ ଭାବରେ ଅମଳ କରାଯାଇଥିବା 60 ଆଧ୍ୟାନରୁ ପ୍ରସ୍ତୁତି ଅନ୍ନକୁ ରାନ୍ଧି ଭକ୍ଷଣ କରିଥାନ୍ତି। ନୂଆ ଧାନରୁ ପ୍ରସ୍ତୁତ ଚୁଡ଼ା, ଭାତ, କ୍ଷୀର, ମଣ୍ଡା ପିଠା ନିଜ ନିଜ ଘରେ ପ୍ରସ୍ତୁତି କରି ନିଜ ନିଜର ଇଷ୍ଟଦେବୀ, ଗ୍ରାମଦେବୀ, ଦେବତା ଆରାଧ୍ୟଙ୍କ ପାଖରେ ପ୍ରଥମେ ଅର୍ପଣ କରି ସମସ୍ତେ ଏକାଠି ବସି ଖାଇଥାନ୍ତି। ଖାଇସାରିବା ପରେ ଭେଟଘାଟ ପର୍ବ ଆରମ୍ଭ ହୁଏ। ପ୍ରଥମେ ଇଷ୍ଟଦେବୀ, ଗ୍ରାମଦେବୀଙ୍କ ପୀଠ ବା ମନ୍ଦିରରେ ଏକାଠି ହୋଇ ମୁଣ୍ଡିଆ ମାରିସାରିବା ପରେ ସାନମାନେ ବଡ଼ମାନଙ୍କୁ ପ୍ରଣାମ ଜଣାଇ ଆଶୀର୍ବାଦ କାମନା କରିଥାନ୍ତି। ଭେଟଘାଟ ଶେଷ ହେବା ପରେ ଗାଁ ସହରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟ ପ୍ରମୁଖ ଦିବ୍ୟପୀଠ ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ସୁରେଶ୍ୱରୀ ଓ ଲଙ୍କେଶ୍ୱରୀ ମନ୍ଦିରରେ ମଧ୍ୟ ଆଜି ନବାନ୍ନ ଲାଗି ହେବା ପରେ ନୂଆ ଚାଉଳ ଏକାଠି ସେବନ କରିବେ ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ଝାରସୁଗୁଡ଼ା ସହ ସମସ୍ତ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି।
এই ପବିତ୍ର ପରବରେ ମୁଁ ମୋର ଓଡ଼ିଶା ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଜୁହାର ଜଣାଉଛି। ଆଜି ଏ ପରବରେ ଆମେ ମିଳିମିଶି କରି ପରିବାର ସହିତ ରହିବାର କଥା। ତ ମୁଇଁ ସବକାକୁ ମୋର ଶାନ୍ତି, ସମୃଦ୍ଧି, ସୁଖ, ସୁଖୀ ରଖବାର୍ ଲାଗି ମୋର ମନୋକାମନା ରହିଛି।
ପ୍ରତିବର୍ଷ ଆମେ ଆମର ଫ୍ୟାମିଲି ହିସାବରେ ବସୁଛୁ ଏବଂ ନୂଆଖାଇ ଖାଉଛୁ।
ପହିଲା ତ ସାରା ବଲାଙ୍ଗୀରବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ଆଉ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ସମସ୍ତଙ୍କୁ ଭଲକି ରଖିଥାଉନ୍, ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଆମେ ଆଜି ଇଷ୍ଟ ଦେବୀଙ୍କୁ ନୂଆ ଲାଗି ସାରିଲା ପରେ ମାଆଙ୍କର ଦର୍ଶନ ଲାଗି ଆସିଛୁ ଆଉ ମାଆଙ୍କର ଆଶୀର୍ବାଦ ନେବା ଲାଗି। ଆଉ ସାରା ବଲାଙ୍ଗୀରବାସୀ ଯେ ଯେତେ ଦୂରେ ଥିଲେ ବି ନିଜର ପରିବାର ସାଙ୍ଗେ ଆସିକି ନୂଆ ଖାଉଛନ୍। କାହିଁକି କି ନୂଆଖାଇଟା ହେଉଛି, ତାର ଉଦ୍ଦେଶ୍ୟଟା ହେଉଛି ଯେ ନିଜର ଭାଇଚାରା ସୃଷ୍ଟି କରିବା, ନିଜର ପରିବାର ସାଙ୍ଗେ ନିଜର ଯାହା ବି ରାଗ ରୁଷା ଅଛି ସବୁ ଭୁଲିକିରି ନିଜର ବନ୍ଧୁବାନ୍ଧବକେ ଡାକିକିରି ନୂଆ ଖାଇବାଟା। ତ ସେ ପରମ୍ପରା ଆଜି ତକ ବହୁତ ସୁନ୍ଦର ହିସାବରେ ସମସ୍ତେ ପାଳନ କରୁଛନ୍, ତ ବହୁତ ଖୁସି ଲାଗୁଛେ। ଦେଖୁନ୍, ଚାଷୀମାନଙ୍କର ଯେନ୍ ନୂଆ ଧାନ କରିଥିସନ୍, ପହିଲା ମାଆଙ୍କନେ ଲାଗିକରି ଏଇଟା ନୂଆ ଖୁଆଯାଏସି। ତ ଏଇଟା ପ୍ରକୃତିକେ ସମ୍ମାନ ଜଣାବାର୍ ଲାଗି ଆମେ ନୂଆ ପତର, ନୂଆ ଧାନ, ନୂଆ ସରେଇ ଆଣିକିରି ନିଜେ ହାତେ କୁଟିକିରି ଧାନ କରାଯାଏସି। ତ ସେଟା ତାର ଉଦ୍ଦେଶ୍ୟଟା ହେଉଛି ଯେ ପ୍ରକୃତିକେ ଆମେ ସମ୍ମାନ ଜଣାମା ତା ସାଙ୍ଗେ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।